ରାସ୍ତା ପାଇଁ ହୀନସ୍ତା ହେଉଛନ୍ତି ମଙ୍ଗଳପୁର ଗ୍ରାମବାସୀ। ସରକାର ଗ୍ରାମାଞ୍ଚଳରେ ଗମନାଗମନ ପାଇଁ ରାସ୍ତା ନିର୍ମାଣରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ହେଲେ ଆଜି ବି ଅନେକ ଗାଁ ଏମିତି ଅଛି ଯୋଉ ଗାଁକୁ ରାସ୍ତା ନାହିଁ। ଏପରି ଏକ ଗାଁ ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ପୋଡ଼ାଗୁଡା ପଞ୍ଚାୟତ ହେଉଛି ଏକ ପଛୁଆ ଅଞ୍ଚଳ। ଏଠାରେ ସରକାରଙ୍କ ବିକାଶ ଅପହଞ୍ଚ ରହିଥିବା ବେଳେ ଆଜି ବି ରାସ୍ତା ଓ ଗମନାଗମନକୁ ନେଇ ରହିଛି ଅନେକ ଅସୁବିଧା। ମଙ୍ଗଳପୁର ଏକ ରାଜସ୍ୱ ଗ୍ରାମ ହୋଇଥିବା ସ୍ଥଳେ ଏହି ଗ୍ରାମକୁ ନାହିଁ ଭଲ ରାସ୍ତା। ଖରା ଓ ଶୀତ ଦିନରେ ଯେକୌଣସି ପ୍ରକାରରେ କାମ ଚଳୁଥିବା ବେଳେ ବର୍ଷା ଦିନରେ ରାସ୍ତା କାଦୁଅରେ ଭର୍ତ୍ତି ଯୋଗୁଁ ହୀନସ୍ତା ହେଉଛନ୍ତି ମଙ୍ଗଳପୁର ଗ୍ରାମବାସୀ। ଗତ ବର୍ଷ ଏହି ରାସ୍ତାରେ ପଞ୍ଚାୟତରୁ ମୋରମ ପଡ଼ିଥିବା ବେଳେ ମାଟି ମିଶା ମୋରମ ଯୋଗୁଁ ରାସ୍ତାର ଯାତାୟାତ କରିବା ପାଇଁ ବହୁ ଅସୁବିଧା ଭୋଗୁଥିବା କହିଛନ୍ତି।
ଆଜ୍ଞା, ବହୁତ କାଦ ହଉଛେ ଆରୁ ଆଗକେ ବରଂ ଭଲ୍ ଥିଲା ଆଜ୍ଞା। ଏବେ ଯେନ୍ ଉରୁମ୍ ଫୁରୁମ୍ ଦେଇକରି ଯେ ଆଜ୍ଞା ବହୁତ ଭୁଲ କରୁଛେ। ଯେତେ କାଦ ଭାସୁଛେ ଯେ ଆଜ୍ଞା, ଆମେ ଖେତ୍କେ ଆସ୍ବା ଲାଗି ବି ଆମେ ଆସି ନାଇଁ ପାର୍ବା। ଯେତେ କାଦ ଭାସୁଛେ, ପୁରା ଭୁରି ପାଏନ୍ ମାରିଦେଲେ ଆଜ୍ଞା ଆଟିକ୍ ଛିଗଲି ଯାଉଛେ। ହେଲେ ଆମେ ଆସିକରି କେନ୍ତା କରି ଚାଷବାସ କରିପାରମୁ? ସେଥିର୍ଲାଗି ଆମର ବିହା ବହୁତ ଅସୁବିଧା ହଉଛେ ଆଜ୍ଞା।
ଗ୍ରାମବାସୀ ଅନେକ ସମୟରେ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି ପ୍ରତିଶ୍ରୁତି କେବଳ ମିଳିଛି। ଏହାକୁ ନେଇ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି। ଆଗାମୀ ଦିନରେ ରାସ୍ତା ପାଇଁ କୌଣସି ପଦକ୍ଷେପ ନ ନେଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ମଙ୍ଗଳପୁର ଗ୍ରାମବାସୀ। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।